ଯାହାଙ୍କର ଚରିତ୍ରରେ ଅଭିନୟ କରିଛନ୍ତି, ଯେ ଷ୍ଟେଜକୁ ଆସିଲେ ଦର୍ଶକମାନେ ଦେଖିବାକୁ ଆଗ୍ରହ ପ୍ରକାଶ କରିଥାନ୍ତି, ସେଇ ଶୀବ ପାର୍ବତୀ ଚରିତ୍ରରେ ଅଭିନୟ କରିଥିବା କରଡ଼ାପଲ୍ଲୀ ରାମ ନାଟକରେ ଶୀବ ପାର୍ବତୀ ଚରିତ୍ର ଅଭିନୟ କରିଥିବା ସେ କଳାକାରଙ୍କ ସହିତ କିଛି କଥାବାର୍ତ୍ତା ହେବା, ପଚାରି ବୁଝିବା କିଛି। ତ ଆପଣ ଶୀବ ପାର୍ବତୀ ଚରିତ୍ରରେ ଅଭିନୟ କରିଛନ୍ତି, କେତେ ବର୍ଷ ହେଲା ଆପଣ ଅଭିନୟ କଲେ ଏଇ ଶୀବ ପାର୍ବତୀ ଚରିତ୍ରରେ?
ମୁଁ 4 ବର୍ଷ ହେଲା ଅଭିନୟ କଲି।
ତ କେତେ ଖୁସି ଅନୁଭବ କରୁଛନ୍ତି ନିଜକୁ ଏଇ ପାର୍ବତୀ ରୋଲର ଅନୁଭବ କରି?
ଯେହେତୁ ଗୋଟେ ଠାକୁରଙ୍କର ଗୋଟେ ରୋଲ, ମୁଁ ଏଇ ରୋଲରେ ଅନୁଭବ ରୋଲ କରି ବହୁତ ଆନନ୍ଦ ଓ ଖୁସି ଅନୁଭବ କରୁଛି।
ତମ ପରିଚୟଟା ଟିକେ ଦେବ।
ଆଜ୍ଞା?
ତମ ପରିଚୟଟା, ନାଁଟା?
ମୋ ନାଁ ହେଉଛି ସୋନୁ, ଆମର ରଣପୁର ମଧ୍ୟାହ୍ନ।
ତ ତମ ପରିଚୟଟା ଟିକେ ଦେବ।
ଆମ ପରିଚୟ ବିଭୁରଣା, ଆମର ସିନ୍ଦୁରିଆ।
କେତେ ଖୁସି ଅନୁଭବ କରୁଛ ଏ ଶିବ ରୋଲର ଅନୁଭବ କରି?
ବହୁତ ଖୁସି, ବହୁତ ମତେ ପ୍ରାଉଡ ଫିଲ୍ ଲାଗୁଛି ଯେ ମୁଁ ଆଜି ମହାପ୍ରଭୁ ଶିବଙ୍କର ରୋଲଟା ନେଇଥିବାରୁ ମତେ ବହୁତ ଖୁସି ଲାଗୁଛି।
ଗୋଟେ ଡାଇଲଗ କହିବ ତମ ଚରିତ୍ରର କିଛି?
ଏକାନ୍ତରେ କିଛି ବସି ଭାବୁଛ କି ଭବାନୀ?
କିଛି ଭାବୁନାହିଁ ସ୍ୱାମୀ, କରନ୍ତୁ।
ପରନ୍ତୁ ପରନ୍ତୁ ପୁଣି କଣ ଭବାନୀ?
ଧନ୍ୟବାଦ, ଆପଣଙ୍କ ସହିତ କଥା ହେଲୁ ଆଉ ଆପଣଙ୍କ ଠାରୁ କିଛି ଡାଇଲଗ ଶୁଣିଲୁ।
ଏକାନ୍ତରେ ବସି କିଛି ଭାବୁଛ କି ଭବାନୀ?
କିଛି ଭାବୁନାହିଁ ସ୍ୱାମୀ, କରନ୍ତୁ।
ପରନ୍ତୁ ପରନ୍ତୁ ପୁଣି କଣ ଭବାନୀ?